ସମସ୍ତଙ୍କୁ ରାଧେ ରାଧେ। ଆଶା ତ ସମସ୍ତେ ଭଲରେ ଥିବ। ତ ଭାଇମାନେ, ଆପଣ ଥମ୍ବନେଲ ଦେଖିକିନା ଜାଣିପାରୁଥିବ କି ଆଜି ଟପିକଟା କାଣା ଅଛି। ତ ଭାଇମାନେ, ହେନ୍ତା ତ କୀର୍ତ୍ତନ କଥା ବଦନାମ କରି ସାରିଲା ନା, ଆଉ କେତେ ବଦନାମ କରବେ ସେଇଟା ମୁଇଁ ବୁଝି ନି ପାରବା। ତ ଭାଇମାନେ, ଦୁଇଟା ଦୁଇଟା ବାଦେ ବଦନାମ କରୁଛନ୍। କେନ୍ କେନ୍ ପିଲା ପାର୍ଟି ଅଧା ବଦନାମ କରୁଛନ୍, ଟୁକେଲ ପାର୍ଟି ଅଧା ବଦନାମ କରୁଛନ୍, ସେଇଟା ଆପଣ ଅଲରେଡି ଜାଣି ସାରିଥିବନ୍। ଆଉ ଲେଡିଜ କୀର୍ତ୍ତନ ପାର୍ଟି ନି କହିଲେ ଭାଇମାନେ, ଲେଡିଜ କୀର୍ତ୍ତନ ପାର୍ଟି ତ କୀର୍ତ୍ତନକେ କେନ୍ ହିସାବରେ କରୁଛନ୍ ଆଉ ସେ କୀର୍ତ୍ତନକେ କେନ୍ ଦିଗକେ ନେବାର ଚେଷ୍ଟା କରୁଛନ୍, ସେଇଟା ମୁଇଁ ଏବେ ତକ ବି ବୁଝି ନି ପାରବା। ହେନ୍ତା ତ ଭାଇମାନେ, ଲେଡିଜ କୀର୍ତ୍ତନର ଏତେ ଗଲତି, ଏତେ ଗଲତି କରି ସାରିଲା ନା ଯେ ତାର ହିସାବ ବି ନିନ। ଫାର୍ଷ୍ଟ ଟୁ ଲାଷ୍ଟ ତାଙ୍କର ଡାନ୍ସ ଷ୍ଟେପ୍, ଡ୍ରେସଅପ୍, ତାଙ୍କର ନାମ ଛଣା ଲାଗି ନେଇକିନା କାଣା କାଣା ପାପ ବୋହି ହେଲା ନା, ତ ଏତ୍କି ପାପ ବି ନି ହେବା ଯେ ଭାବନା ଆଉ ଗୋଟେ ପାପ ବୋହି ହଉଛନ୍ କି କାଣା। ଭାଇମାନେ, ଆପଣଙ୍କ ଥମ୍ବନେଲ ଦେଖି ପାରିଥିବ କି ମଦ ପିଇ କରି ବି, ୟାନି ମଦ୍ୟପାନ କରି କିନା ବି ସେ କୀର୍ତ୍ତନ କରି ଯାଉଛନ୍ ବୋଲେ କହୁଛନ୍। ତ ଭାଇମାନେ, ଏଇଟା କେତେ ଦୂର ଠିକ ଲାଗଲା? ହେତ୍କି ତ ପାପ ଥିଲା, ଏତ୍କି ତ କୀର୍ତ୍ତନ କେ ଅଧା ତ ନେଇ ସାରିଲା ନା, ଅଧା ପାପ ବୋହି ସାରିଲା ନା। ଆର୍ ଏତ୍କି ପାପ ବୋହଲା ପରେ ବି କାଣା କରଛନ୍? ଏବେ କାଣା ଆସୁଛେ କମ୍ପ୍ଲେନ କି ଲେଡିଜ ବାଲେ ବି କାଣା କରଛନ୍ କି ମଦ ପିଇକିନା କୀର୍ତ୍ତନ କରି ଯାଉଛନ୍। ତ ଏଇଟା କେତେ ଦୂର ସହି, କେତେ ଦୂର ଗଲତ ବୋଲିକିନା ବହୁତ ସାରା ପୋଷ୍ଟ ବି କରୁଛନ୍ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ। ଆଉ ଫେସବୁକ୍ ବହୁତ ସାରା ସମସ୍ତେ କହୁଛନ୍ ନା କି ଏବେ ଆଜିକାଲି ଲେଡିଜ ମାନେ ବି ନା କାଣା ମଦ୍ୟପାନ କରିକିନା ଇ କୀର୍ତ୍ତନ କରିଛନ୍, ଏଇଟା କେତେ ଦୂର ସହି ବୋଲିକିନା। ଆଉ ଏଇଟା ଟିକେ ବି ଭିଡିଓ ନି ବନା ପାରା, ଖାଲି ପୋଷ୍ଟ କରୁଛନ୍। ସେଥିଲାଗି ଭାଇ ମୁଁ ଗୋଟେ ଭିଡିଓ ବନାଉଛେଁ କି ଏଇଟା କେତେ ଦୂର ସହି ଆଉ କେତେ ଦୂର ଗଲତ, ସେଇଟା ଭାଇମାନଙ୍କୁ କହୁଛେ। ଏଇଟା ତ ଭାଇମାନେ 100% ଗଲତ ଏକା। ତ କିଛି ଭାଇମାନେ କିଛି କଥା କହିବା ଲାଗି ଯାଉଛେ। ତ ଭାଇ, ପୋଷ୍ଟରେ କାଣା ଅଛି କି ମଦ୍ୟପାନ କରିକିନା ଲେଡିଜ କୀର୍ତ୍ତନ ବାଲେ କୀର୍ତ୍ତନ କରବା, ଏଇଟା କେତେ ଦୂର ସହି, କେତେ ଦୂର ଗଲତ ବୋଲି ବହୁତ ସାରା ଲୋକ ପୋଷ୍ଟ କରୁଛନ୍। ସେଥିଲାଗି ଭାଇମାନେ ଇ ବିଷୟରେ କିଛି ପଏଣ୍ଟ କହିବା ଲାଗି ଚାହୁଁଛେ। ସେଥିଲାଗି ଭାଇମାନେ ଆପଣମାନେ ଧ୍ୟାନ ସେ ଭିଡିଓଟା ଦେଖୁନ୍ ଆଉ ଯାହା ସେ ଯାତା ସେୟାର କରିଦିଅନ୍। ତ ଭାଇମାନେ, କୀର୍ତ୍ତନ କିଆ କାଜ କରସନ୍? କୀର୍ତ୍ତନ କିଆ କାଜ କରସନ୍ ଭାଇମାନେ? ଗୋଟେ ଗାଁର ମଙ୍ଗଳ ଲାଗି, ଗାଁର ଶାନ୍ତି ଲାଗି କରସନ୍ ଆଉ ଭଗବାନକେ ପ୍ରଶ୍ନ କରବା ଲାଗି। ତ ଇ ପାଇଁ କାଣା ଅଛି ଭାଇମାନେ? ଅଲରେଡି ତ ପାପ ମାନେ କାଣା କରସନ୍ କି ଗଲତି କରି ଆସୁଛନ୍, ଯେନ୍ତା କି ଲେଡିଜ କୀର୍ତ୍ତନ ବାଲେ କହୁଛନ୍ କି ବାର ବାର ସେମାନେ କୀର୍ତ୍ତନ କୀର୍ତ୍ତନ ହିସାବରେ ନି କରବା କି ଆର୍କେଷ୍ଟ୍ରା ଅନ୍ତାରେ, ଅପେରା ଅନ୍ତାରେ ଆଉ ଡଣ ଏନ୍ତାରେ କରସନ୍ ଆର୍ ଏନ୍ତା ପାପ ବୋହି ହେଲା, ନାମ ଛାଣି ଦଉଛନ୍ ବୋଲିକିନା ବହୁତ ସାରା କମ୍ପ୍ଲେନ ଆସୁଛେ ନା ହେଲା। ତ ହେଥିରେ ତ ଭାଇମାନେ ଏତେ ପାପ ନି ହେଲା ଯେ ନା ଫିର କାଣା କରଛନ୍ କି ଲେଡିଜ କୀର୍ତ୍ତନ ବାଲେ କାଣା କରଛନ୍ କି ମଦ ପିଇ କିନା କାଣା କରଛନ୍, ମଦ୍ୟପାନ କରିକିନା କୀର୍ତ୍ତନ କି ୟାନି ମଣ୍ଡଳୀ ପଶୁଛନ୍ ଆଉ କୀର୍ତ୍ତନ କରୁଛନ୍ ବୋଲେ କହୁଛନ୍, ତାକେ ନାଚବାଟା ମଜା ଆସେ ବୋଲିକିନା। ତ ଭାଇ, ଏଇଟା କେତେ ଦୂର ଗଲତି ଆପଣ ମାନେ ଜାଣିପାରୁଥିବେ। ଏଇଟା ଗୋଟେ ବହୁତ ବଡ଼ ପାପ, ବହୁତ ବଡ଼ ଗଲତି ହେ କି ଯେନ୍ଟା ଲେଖା ହେଇଥିସି ଭାଇ ମାନେ ଆପଣ ଜାଣିପାରୁଥିବ କି ଯେତେବେଳେ ବି ଗୋଟେ ଗାଁରେ କୀର୍ତ୍ତନଟା କରାଯାଏସି, ସେ ପାଖେ ଆଗରୁ ଏକା ମାନେ ସାମ୍ନା ଯେତେବେଳେ ଯେ ମଣ୍ଡଳୀ ଅଛି, ଯେନ୍ ପାଖେ କୀର୍ତ୍ତନଟା କରସନ୍, ତା ଧୁରିଆରୁ ଏକା ଲେଖିଥିସନ୍ ନା, ଏ ପାଖେ ଗୁଟଖା ମାନେ ମଦ୍ୟପାନ ଆଉ ଗୁଟଖା ମାନେ ଖାଇକିନା ଭିତରକେ ନେଇ ପଶବ ବୋଲିକିନା, ମାନେ ତାର ଆସପାସ କେ ଏକା ଚପଲ ଖୋଲିକିନା ଏକା ଯିବ ବୋଲିକିନା। ତ ଇ ପାଇଁ କାଣା ଅଛେ କି ଜାନି ଏକା ନି ହେବାର ନା କିଏ କେତେବେଳେ ମଦ ପିଇକିନା, କିଏ କେତେବେଳେ ମଦ୍ୟପାନ କରିକିନା ଭିତରକେ ଯାଉ ମାନେ ଯାଉଛେ ବୋଲିକିନା। ତ ଯେନ୍ ଭାଇ ମାନେ ଖାଲି ଲୋକ କୁହାଯାଇସି, ଯେ ବାହାର ଦେଖିଯିବା ଲୋକ ମାନଙ୍କ ଲାଗି ସେଇଟା ବୋର୍ଡଟା ଲଗାଇଥିସି ହେଲା, ବାକି ସମସ୍ତଙ୍କ ଲାଗି। ବାକି ଯେନ୍ ବୋର୍ଡଟା ଯାହା ଫୋକସ୍ କରସି, ଯେମାନେ ଦେଖି ଆସନ୍, ଯେମାନେ ଗୁଟକା ଖାଇକିନା ଦେଖି ବି ଯାସନ୍, ଯେନ୍ଟା କି ଚପଲ ପିନ୍ଧା ଦେଖି ଯାସନ୍, ସେମାନେ ଲାଗି ସେମାନକେ ଏୱାର କରବା ଲାଗି କେନ ସେ ମାନେ ବୋର୍ଡଟା ଲଗାଇଛି କି ଚପଲ ପିନ୍ଧି ଭିତରେ ପ୍ରବେଶ କରନ୍ତୁ ନାହିଁ, ଆଉ ସେ ଗୁଟକା ଖାଇକିନା ମଦ୍ୟପାନ କରିକିନା ମାନେ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ତ ସେମାନେ ତ ନେଇ କରା, ସେମାନେ ଗଲତି କାଣା କରଛନ୍ କି ମେନ୍ ଲୋକ ଗଲତି କରିଛନ୍, ଯେମାନେ କୀର୍ତ୍ତନ କରୁଛନ୍, ଯେମାନେ ନାମ ଧରବା ଲାଗି ଯାଉଛନ୍ କି ସେମାନେ ଏଟା ଗଲତିଟା ଏଇଟା କରିଦଉଛନ୍। ତ ଭାଇମାନେ, ଆପଣ ଭାବନ୍ କି ଯେନ୍ଟା କି ଗୋଟେ ଶାନ୍ତି, ଗୋଟେ ମଙ୍ଗଳ, ଗୋଟେ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରିକିନା ଗୋଟେ ଗାଁରେ ଯେନ୍ଟା ପୂଜା କରାଯାଉଛି ଗାଁର ଶାନ୍ତି ଲାଗି, ମଙ୍ଗଳ ଲାଗି ଗୋଟେ। ତ ଆପଣ ଭାବନ୍, ତ ଆପଣ ଭାଇମାନେ ଯଦି କୀର୍ତ୍ତନ କରି ଯାସନ୍ କେନି ଗାଁରେ ବେଲେ ଇ ମାନେ ଗୋଟେ ଏନ୍ତାଟା ନି କରନ୍ ହେଲା, ଇ ପ୍ରୋବ୍ଲେମଟା ନି କରନ୍ କି ଇ ଅସୁବିଧାଟା ନେଇ ହେଉ କଲା କି ଏନ୍ତା କାମ ନି କର କଲା କିଏ ମାନେ ଗୋଟେ ଗାଁରେ ଯଦି କୀର୍ତ୍ତନ କରୁଛନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରିକିନା ସେ କୀର୍ତ୍ତନଟା ଗୋଟେ ସେଟଅପ୍ କରସନ୍ ଆଉ ସବୁ କିଛି ଲଗାସନ୍, କେତେ ମାନେ ଡେକୋରେସନ ଚାଲିଥିସି ଆଉ ଗାଁର ମଙ୍ଗଳ ଲାଗି ଗୋଟେ ଛାଣ ଡେକୋରେସନ ଛାଣ କି ଗାଁର ଗୋଟେ ମଙ୍ଗଳ ଲାଗି କେନ ସେ ଅଖଣ୍ଡ ଯଜ୍ଞଟା କରସନ୍। ତ ଆପଣ ଯାଇକିନା କାଣା କରସନ୍, ସେ ଯେନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ଗାଁ ବାଲେ ମିଶିକିନା କରୁଛନ୍ ଅଖଣ୍ଡ ଯଜ୍ଞଟା, ସେଇଟାକେ ଆପଣ ଖଣ୍ଡ କରାଯାଏ ଗୋଟେ ମଦ ପିଇକିନା କାଣା କରସନ୍, ସେ ଭିତରେ ପଶିକିନା ସବୁ ଖଣ୍ଡନ କରିଦେସନ୍। ଆର୍ ଗାଁରେ ଯେତେ ମଙ୍ଗଳ, ଯେତେ ଲୋକ ଭିଡ଼ି ଥିଲେ, ଯେତେ କାମ କରିଥିଲେ ମଙ୍ଗଳ କରବା ଲାଗି, ସେଇଟାକେ ଆପଣ ଖଣ୍ଡ କରିସନ୍, ଆପଣ ଗୋଟେ ପାପ କରିଦେଇଛନ୍, ଯେଟାକି ଗାଁ ଲାଗି ଗୋଟେ ବହୁତ ବଡ଼ ପାପ ଲଦି ହେଇଯାଉଛି। ସେଥିଲାଗି ଆମ ସମସ୍ତଙ୍କ ରିକ୍ୱେଷ୍ଟ କି ଆପଣ ଯଦି କୀର୍ତ୍ତନ କରି ଯାଉଛନ୍ କି ଯେନ୍ ଜାଗାରେ, ତା ପିଲା ପାର୍ଟି ହଉ ୟା ଲେଡିଜ କୀର୍ତ୍ତନ ହଉ, ଏ ଯେନ୍ ବି ହଉ, ଯେନ୍ ପାର୍ଟି ବି ହଉ, ତ ଆପଣମାନେ କାଣା କରନ୍ କି ଯେନ୍ ପାଖେ କୀର୍ତ୍ତନ କରିଯାଉଛନ୍ କି ମଦ୍ୟପାନ ନେଇ କରନ୍ କି ଗୁଟକା ନେଇ ଖାନ୍, ଆଉ ଯେନ୍ଟା ବି ରୁଲ୍ ଆଣ୍ଡ ରେଗୁଲେସନ ସେଟାକେ ଫଲୋ କରନ୍, ଆଉ ତାକି ଗାଁରେ ଯେନ୍ ମଙ୍ଗଳ କରବା ଯେନ୍ଟା କୀର୍ତ୍ତନ କରାଯାଉଛନ୍ ସେଟାକେ ତାଙ୍କେ ସଫଳ ହେବା ଲାଗି ତାକେ ସାହାଯ୍ୟ କରନ୍ ହେଲା। ତ ଚାଲ ଭାଇ, ଆଜି ଭିଡ଼ିଓ ଏଇ ପାଖେ ଏଣ୍ଡ କର୍ମା। ତ ଆପଣଙ୍କ ମତାମତ ଦିଅ କି ଏଇଟା ଦୂର ଆପଣଙ୍କୁ କେତେ ଦୂର ସହି ଲାଗୁଛେ ଆଉ ଆପଣ ମାନେ ସତେ ଦେଖିଛନ୍ କେଁ, ମାନେ ସେଟା କେଟା ବହୁତ ସାରା ଲୋକ ପୋଷ୍ଟ କରଛନ୍, ମାନେ ମଦ ପିଇବା ଜଣା ପଡ଼େ ଭାଇ ମାନେ, ଲେକିନ ଦେଖିଥିବେ କେତେ ଲୋକ ସେଥିଲାଗି ବହୁତ ସାରା ପୋଷ୍ଟ କରୁଛନ୍ କି ଆଜିକାଲି ମଦ୍ୟପାନ କରିକିନା ବି ଭିତର ମଣ୍ଡଳୀକେ ପଶୁଛନ୍ ବୋଲିକିନା। ତ ଆପଣଙ୍କ ମତାମତ ଦିଅ ଭାଇ ମାନେ କି ଆପଣ ଦେଖିଛନ୍ କି ଏନ୍ତା ନି ଦେଖ ଦୁସରାଟା ରିଆଲିଟିରେ, ଆଉ ଏଇଟା କେତେ ଦୂର ସହି କେତେ ଦୂର ଗଲତ, ଆପଣଙ୍କର ମତାମତ ଜରୁରୀ ହେ। ତ ଚାଲ ଭାଇ ମାନେ, ଆଜି ଭିଡ଼ିଓ ଏଣ୍ଡ କର୍ମା। ତ ଧନ୍ୟବାଦ ମୋର ଭିଡ଼ିଓ ଦେଖିବା ଲାଗି। Thanks for watching my video.